ପୂର୍ବତନ ସରପଞ୍ଚଙ୍କ ହତ୍ୟା ଘଟଣାର 6 ଦିନ ପରେ ହେଲା ଘଟଣାରପର୍ଦ୍ଦାଫାଶ। ସୁବର୍ଣ୍ଣପୁର ଜିଲ୍ଲା ଗଜବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚ ବଲ୍ଲଭ କ୍ଷେତିଙ୍କୁ କିଛି ଦୁର୍ବୃତ୍ତ ହତ୍ୟା କରିଥିଲେ। ବର୍ତ୍ତମାନ ଏହି ମାମଲାର ପର୍ଦ୍ଦାଫାଶ କରିଛି ରାମପୁର ପୋଲିସ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଜମିଜମା ଏବଂ ମାରପିଟ ଗଣ୍ଡଗୋଳ ଏହି ହତ୍ୟାକାଣ୍ଡର ମୁଖ୍ୟ କାରଣ ବୋଲି ଜଣାଯାଇଛି। ବଲ୍ଲଭ କାମ ସାରି ଗଜବନ୍ଧ ଛକ ଆଡୁ ନିଜ ଗାଁ କେନପାଲିକୁ ଫେରୁଥିବା ବେଳେ କେନାଲ ରାସ୍ତାରେ 4 ଜଣ ବାଇକ୍ ଯୋଗେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କ ମୁଣ୍ଡ ଏବଂ ଡାହାଣ ହାତରେ ଗଭୀର ଆଘାତ ଲାଗିବାରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇ ଅଭିଯୁକ୍ତଙ୍କୁ ଖୋଜା ଚାଲିଥିଲା। ବଲ୍ଲଭ କ୍ଷେତିଙ୍କୁ ହତ୍ୟା କରିବାର 6 ଦିନ ପରେ 4 ଜଣଙ୍କୁ ଗିରଫ କରି ଅଭିଯୁକ୍ତଙ୍କ ପର୍ଦ୍ଦାଫାଶ କରିଛି ପୋଲିସ। କଡ଼ା ସୁରକ୍ଷା ବଳରେ 4 ଜଣ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ହେଲେ ରାମପୁର ଥାନା ବ୍ରାହ୍ମଣୀପାଲି ଗାଁର ଯୋଗେଶ୍ୱର ଭୁଏ, ପଣ୍ଡରାପାଲିର ଗୋବିନ୍ଦ ବେହେରା, ଗଜବନ୍ଧ ଗ୍ରାମର ସୁଜେଇ ଧନଞ୍ଜୟ ପ୍ରସାୟତ ଏବଂ ଗଜବନ୍ଧ ଗ୍ରାମର ଜଗଦୀଶ ହୃଷିକେଶ ବଗର୍ତ୍ତି। 3 ଏକର ଜମି କିଣାବିକାକୁ ନେଇ ଥାନା ମାମଲା ହେବା ସହ ତିକ୍ତତା ରହିଥିଲା ଏବଂ ଅନ୍ୟ ଏକ କାରଣ ମାସେ ତଳେ ଗଜବନ୍ଧ ଛକରେ ଗୋବିନ୍ଦ ବେହେରାଙ୍କ ସହ ବଲ୍ଲଭ କ୍ଷେତିଙ୍କ ମଧ୍ୟରେ ମାରପିଟ ଗଣ୍ଡଗୋଳ ହୋଇଥିଲା। ଏହି ଦୁଇଟି କାରଣ ପାଇଁ ସେମାନେ ଯୋଜନାବଦ୍ଧ ଭାବେ ବଲ୍ଲଭ କ୍ଷେତିକୁ ହତ୍ୟା କରିଥିବା ଆରକ୍ଷୀ ଅଧୀକ୍ଷକ ନାୟକ କହିଛନ୍ତି।
ଯେଉଁ 4 ଜଣ ଏଫଆଇଆର୍ ନାମ ମୁଦଲା ଦିଆଯାଇଥିଲା, ସେମାନଙ୍କର ନାମ ଥିଲା, ଜଣଙ୍କର ନାଁ ଯୋଗେଶ୍ୱର ଭୋଇ, ଆଉ ଜଣଙ୍କର ନାଁ ଗୋବିନ୍ଦ ବେହେରା, ଆଉ ଜଣଙ୍କ ସୁଜୟ ଧନଞ୍ଜୟ, ଆଉ ଜଣଙ୍କର ନାଁ ହେଉଛି ଜଗଦୀଶ ଆଲିଆସ୍ ହୃଷିକେଶ ବଗର୍ତ୍ତି। ଏ 4 ଜଣଙ୍କର ନାମରେ ଏଫଆଇଆର୍ ଥିଲା ଏବଂ ଇନଭେଷ୍ଟିଗେସନରେ ଜିରୋଇଂ କଲା ପରେ ଜଣାପଡ଼ିଗଲା ଯେ ଏ 4 ଜଣ ସ୍ପଟରେ ଥିଲେ, ଯାହା ତଦନ୍ତରୁ ଜଣାପଡ଼ୁଛି ଆଉ ସାକ୍ଷୀମାନେ କହୁଛନ୍ତି। ଆଉ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରି ଏକ ସରପଞ୍ଚ ଯେଉଁ ଥିଲେ ବଲ୍ଲଭ କ୍ଷେତି, ତାଙ୍କ ମୁଣ୍ଡରେ ନିର୍ମମ ଭାବରେ ମାନେ ଆଘାତ କରିଥିଲେ ଏବଂ ସେ ଆଘାତ ସମୟରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲକୁ ନିଆଯାଇଥିଲା, ବଟ୍ ଡକ୍ଟର ଡିକ୍ଲାର ଡେଡ୍। ଆଉ ଏ ସମୟରେ ଏଇ ସମ୍ବନ୍ଧରେ ଏଇ 4 ଜଣଙ୍କୁ ଗିରଫ କରାଯାଇଛି ଆଉ ଗିରଫ କରିକି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।